ପ୍ରିୟାରାଜ କିଛି ଖରାପ କରୁନାହାନ୍ତି, ଓଲଟା ତମମାନଙ୍କ ପାଇଁ ନା ରିଲେସନ୍ ଖରାପ ହେଉଛି ଯେ ଆପଣମାନେ ତା ବିଷୟରେ କିଛି ଲେଖିବେନି। ମୋତେ ବହୁତ ଖରାପ ଲାଗୁଛି। ମୁଁ
अभी मदद है भाई, अभी मदद है।
ତମେ ଯେଉଁ ଆସି ମୋ କମେଣ୍ଟରେ ଆସି ଦି ଦି ଥର ପ୍ରିୟାକୁ ବଦନାମ କରିକି ଗଲ, ସେଗୁଡ଼ା ସବୁ କ'ଣ ଥିଲା? ଏଇଥିରେ କ'ଣ ନା। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ହେଉଛି ପ୍ରିୟା ଆଉ ରାଜଙ୍କ ଉପରେ ଫାଇନାଲ୍ ଭିଡ଼ିଓ। କିନ୍ତୁ ଏ ଭିଡ଼ିଓରେ ଦୁଃଖର ବିଷୟ, ନବିଲି ନାହାନ୍ତି, ତାଙ୍କୁ ଆମେ ରଖିନାହାନ୍ତି। କାହିଁକି ମୁଁ କହିବି ଆଗକୁ। ତ ରିସେଣ୍ଟଲି ଗୋଟେ ମୁଁ ଭିଡ଼ିଓ କରିଥିଲି, ଯେଉଁଥିରେ ପ୍ରିୟା ଦିଦି କମେଣ୍ଟ ଦେଇଥିଲେ, କ'ଣ ଦେଇଥିଲେ କହିବି। ତା ଆଗରୁ ପ୍ରିୟା ଦିଦିଙ୍କ ଉପରେ ଗୋଟେ ରିସେଣ୍ଟଲି ଭିଡ଼ିଓ ଆସିଛି କି ସେ ଓଡ଼ିଶାବାସୀଙ୍କୁ ଭୁଲ ମାଗିଲେ, କାହିଁକି ଭୁଲ ମାଗିଲେ, ଏସବୁ ଭିଡ଼ିଓ କରିଛନ୍ତି, କମେଣ୍ଟ ମଧ୍ୟ ଅଫ୍ ରଖିଛନ୍ତି। ଜାଣିଛନ୍ତି ଯେଉଁ ଭଳିଆ ଠକିଛନ୍ତି ଗାଳିଟା ପଡ଼ିବ କି ଯାହା ହଉ। ତାପରେ ମୋ କମେଣ୍ଟରେ କ'ଣ କମେଣ୍ଟ ଆସି ଦେଇଥିଲେ, ଭାଇ ମୋର ଭୁଲ ହେଇଯାଇଛି ଆଉ ଏସବୁ ପ୍ରାଙ୍କ ଥିଲା। ପ୍ରାଙ୍କ ଥିଲା ମୁଁ ମାନୁଛି, ପ୍ରାଙ୍କକୁ ମୁଁ ମନା କରେନି ଆଜ୍ଞା, ପ୍ରାଙ୍କ କର ଯାହା କର, ତୁ ଏତେ ଗୋଟେ ଟାଣିକି ଖିଚିକି ନେବା 2 ମାସ, ଏସବୁ ଭୁଲ କଥା। ଗୋଟେ 2 ଦିନ କଲ ହଉ କଲ ମଜାମସ୍ତି, 2 ମାସ ଧରିକି ଟାଣିକି କରିବା କ'ଣ ଠିକ୍? ଏଇ କମେଣ୍ଟ ଦେଇଛ, ତାପରେ ଆସି କମେଣ୍ଟରେ ସବୁ ପ୍ରାୟ ଲୋକଙ୍କ କମେଣ୍ଟରେ ଆସି ସରି କହୁଛ। ମୋତେ ଜଣେ କମେଣ୍ଟ ଦେଇଥିଲେ ପ୍ରିୟା ଦିଦି ମାନିଛନ୍ତି ବୋଲି ପ୍ରାଙ୍କ ହେଇଛି, ତାପରେ ମୋ ଭିଡ଼ିଓରେ ଆସିକି ବି ତୁମେ କମେଣ୍ଟ ଦେଲ ପ୍ରାଙ୍କ କରିଛ ବୋଲି। ତାପରେ ସେଇ ପ୍ରାଙ୍କ ଭିଡ଼ିଓରେ ଆଉ ଜଣେ କିଏ କମେଣ୍ଟ ଦେଇଛନ୍ତି ଯେଉଁଟାକି ବହୁତ ଭୁଲ କଥା। ଭାଇ ତୁମେ ଯିଏ ବି ଦେଇଥା ଗାଳି ଦେଇଛ ଖରାପ ଭାଷାରେ, ଯେଉଁଟାକି ଭୁଲ କଥା, କାହାକୁ ଗାଳି କରିବା କଥା ନୁହଁ ତ ଖରାପ କଥାରେ। ହଁ ଜାଣିଛି ଗାଳି ଖିଆ କାମ କରୁଛନ୍ତି, କିନ୍ତୁ ତା ମାନେ ନୁହଁ କି ତୁମେ ଅଭାଷା ଲଗେଇକି କଥାଟା କହିବ। ଏସବୁ ଭୁଲ, ମୁଁ ବିଲକୁଲ ସପୋର୍ଟ କରେନି। ତ ସେଥିପାଇଁ ତୁମକୁ ମୁଁ ଦେଖେଇଲି ତୁମ ଆଇଡ଼ି, ତୁମେ ଗାଳି କରୁଛ ବୋଲି, ଯେଉଁଟାକି ଭୁଲ ଜିନିଷ। ତ ଏବେ ଆରମ୍ଭ କରିବା। ଇଏ ତ ଦେଖିଲେ ପ୍ରିୟା ଦିଦି ଭୁଲ ଫୁଲ ମାଗିଲେ, କହିଲେ ପ୍ରାଙ୍କ। ତ ପ୍ରାଙ୍କ ହେଲା ପରେ ହଉ ତ ମାନିଲ ମାନିଲ ବଡ଼ କଥା, ହଉ 2 ମାସ ପରେ ପଛେ ହଉ ମାନିଲ। ତାପରେ ଭିଡ଼ିଓ ମୁଁ ଦେଖିଲା ବେଳକୁ କ'ଣ ଏମିତି ସାଂଘାତିକ ସବୁ କଥା କହିଛ। ଓହ,
ମତେ ଲୋକ କହୁଛି ସ୍କ୍ରିପ୍ଟେଡ କରୁଛି, ସ୍କ୍ରିପ୍ଟେଡ ସ୍କ୍ରିପ୍ଟେଡ ଯୋଉ ବି କରୁଛି କରୁଛି। ଭାଇ, ତୁମେ ସେଇ ସ୍କ୍ରିପ୍ଟେଡ ରୁ କିଛି ଶିଖୁଛ ନା?
ହୁଁ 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 ଏଇଥିରେ ପୁରା ଗରମ ଖାଇକି କହୁଛନ୍ତି। ଆଉ ମିଛୁଆ ମୁହଁ ଟାଣ ମୁଁ ଜାଣିଥିଲି। ହଉ ହଉ, ଏଇଖା କହିଦେବେ ନା ନା ଇଏ ପ୍ରାଙ୍କ କରୁନାହାନ୍ତି, ସବୁ ପ୍ଲାନ୍ ଥିଲା ରାଜର। ହଉ ଯିଏ ବି ହଉ, ତମ ସ୍ୱାମୀ ସିଏ ସ୍ୱାମୀ କି ନାହିଁ। ହଉ ଟାଣ ମୁହଁରେ କ'ଣ ଶିଖିଲ? ହଁ ବହୁତ କିଛି ଶିଖିଲୁ। ୟୁଟ୍ୟୁବ୍ ଆଲଗୋରିଦିମ୍ ତମେ ପୁରା ଜାଣିଦେଇଛ, କେମିତି କଲେ ଲୋକ ଭ୍ୟୁ କରିବେ, ଲୋକ ଭ୍ୟୁ ହେବ, ସବସ୍କ୍ରାଇବର ବଢ଼ିବ, ସବୁ ହେବ। ବଢ଼ିଆ। ତମକୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ପ୍ରିୟା ଦିଦିଙ୍କୁ ଶିଖ ଆପ୍ ଭଳିଆ ଆପ୍ ସବୁ ଡାକି ନେଇଯିବେ, ଆମକୁ ଶିଖାଇବେ ସେଇଠି ସବୁ ଲୋକଙ୍କୁ କେମିତି ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବର ବଢ଼ିବ, କେମିତି ସବୁ ଟ୍ରିକ୍ ସବୁ ଶିଖେଇବେ।
ସ୍କ୍ରିପ୍ଟେଡ ରୁ କିଛି ଶିଖୁଛ ନା କି ଆମକୁ ଲଢିବା ଦରକାର ନା କି ମରିବା ଦରକାର?
ହୁଁ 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 ଲଢ଼ିବା ଦରକାର ନା, ଠିକ୍ ଠିକ୍। ତମେ ପ୍ରିୟା ଦିଦି ଯେଉଁ ଲଢ଼ିଆଟା ଶିଖେଇଛ, ହଁ ଆଗରୁ ସୋସିଆଲ ମିଡ଼ିଆରେ ଗୁଣ୍ଡା ଲଢ଼ୁଥିଲେ, ସୋସିଆଲ ମିଡ଼ିଆ ଗୁଣ୍ଡା କାରରେ ବସିକି, ଢିଙ୍କିରେ ବସିକି, ବଗରେ ବସିକି, ଏଇ ତୁ ଏଇଠିକିଆ, ତୁ ଏଇଠିକିଆ, ତୁ ଏଇଠିକିଆ ହେଇକି ଗୋଟେ ଗଣ୍ଡଗୋଳ ଚଲାଉଥିଲେ। ଆଉ ତମେ ଏବେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିବ ଆଉ ଭ୍ଲଗ୍ରେ ମାଡ଼ଗୋଳ ଲାଗିବା। ଆଉ ସ୍ୱାମୀ ସ୍ତ୍ରୀ ଆଉ କପଲ ମାନଙ୍କୁ ମାଡ଼ଗୋଳ ଏବେ ଭ୍ଲଗ୍ରେ ହବ। ସିଏ ଗୋଟେ ଘରେ ଥିବ, ତୁ ଗୋଟେ ଘରେ ଥିବୁ, ଚାଲ ଆମେ ଭ୍ଲଗ୍ କରି ଝଗଡ଼ା ଲାଗିବା। ତ ଛାଡ଼, ପ୍ରିୟା ଦିଦିଙ୍କ ଉପରେ ବେଶୀ କିଛି କହିବାନି, ନହେଲେ ରାଜ ଭାଇ ଖରାପ ଭାବୁଛନ୍ତି। ରାଜ ଭାଇ କହୁଛନ୍ତି ସବୁବେଳେ ପ୍ରିୟାକୁ ଦୋଷ ଦେଉଛ, କିନ୍ତୁ ସିଏ ଦୋଷ। ନା ନା ନା, ପରେ କହିବି, ପରେ କହିବି। ଚାଲ ରାଜ ଭାଇ ଆମର କ'ଣ କହୁଛନ୍ତି।
ମୁଁ ଆପଣମାନଙ୍କୁ ଏତିକି କମେଣ୍ଟ କହିବି, ରିକ୍ୱେଷ୍ଟ କରିବି ଯେ ଆପଣମାନେ ତା ବିଷୟରେ କିଛି ଲେଖିବେନି, ମୋତେ ବହୁତ ଖରାପ ଲାଗୁଛି। ମୁଁ
ଠିକ୍ ଅଛି, ମୁଁ ସେଇ ନେଇ କିଛି କହିଲି ନା, ସେଇ ନେଇ ତମ ଉପରକୁ ମୁଁ ଆସିଲି, ଫୋକସ୍ କଲି। ପ୍ରିୟା ଦିଦିଙ୍କୁ ଆମର କିଛି କହିବାନି, ତମେ ହେଉଛ ମାଷ୍ଟର ମାଇଣ୍ଡ, ମାଷ୍ଟର ମାଇଣ୍ଡ। ତମେ ଯାହା ଯାହା କରୁଛ, ପ୍ରିୟା ଦିଦି ମଧ୍ୟ ଲେଖିଛନ୍ତି କି କମେଣ୍ଟରେ ତାଙ୍କ ଭିଡ଼ିଓରେ କି ସବୁ ଦୋଷ ତମ, ତମେ ହେଉଛ ମାଷ୍ଟର ମାଇଣ୍ଡ, ପ୍ରାଙ୍କ ଆରମ୍ଭ କରିଥିଲ ଆଉ 2 ମାସ ହେଲା ଖିଚିଲଣି।
ଗାଇଜ୍, ମୁଁ ଏତିକି ରିକ୍ୱେଷ୍ଟ କରିବି ଆଉ ଏ ରୋଷ୍ଟର ଭାଇମାନଙ୍କୁ ଯେ ଭାଇ ଦେଖ, ଯାହା ହେଇଛି ହେଇଛି, ସେମିତି ଗୋଟେ ଆଇଡ଼ିକୁ ଆପଣମାନେ ପ୍ରମୋଟ୍ କରନ୍ତୁନି। କାହିଁକିନା ଯଦି ବି ଗୋଟେ ଖରାପ ମେସେଜ ଯାଉଛି ତ ଆପଣଙ୍କ ମାଧ୍ୟମ ଦେଇକି ଯାଉଛି ଯେ ସେ ଝିଅଟା ଏମିତି, ତମେ ସଚ୍ଚାଇ ଦେଖୁନ।
ଓହୋ ହୋ ହୋ, ଖରାପ ମାଧ୍ୟମ ଦେଇଯାଇଛି, ସୋସାଇଟି ଭଲ ମେସେଜ ଯାଉନି। ଆଉ ତମେ ଯେଉଁ କରୁଥିଲ ପ୍ରାଙ୍କ ନାଁରେ, ହଉ ଗୋଟେ 2 ଦିନ ଗଲ ପ୍ରାଙ୍କ ଯାଇ ଠିକ୍ ଅଛି, ଏତେ ଦିନ ଯେଉଁ ଟାଣି ଟାଣି ନେଇଗଲ ସେଟା କ'ଣ ଥିଲା? ମାନେ ସ୍ତ୍ରୀକୁ ଛାଡ଼ିକି ଆଉ ଗୋଟେ ଜଣଙ୍କ ସାଙ୍ଗେ ରହିବା, ହଉ ତମ କଥା ଅନୁସାରେ ସାଙ୍ଗ ପଛେ ହଉ, କିନ୍ତୁ ଦୁନିଆକୁ କ'ଣ ଦେଖାଉଥିଲ? ଦୁନିଆକୁ ତ ଅଲଗା କ୍ୟାମେରା ଆଗରେ ଦେଖାଉଥିଲା ନା।
बात तो सही।
ଗୋଟେ ମିନିଟ୍, ସବୁ କହିଲ ହଉ, ତମ କଥା ପାଇଁ ମୁଁ ପଏଣ୍ଟ ଦେଲି। ଆଚ୍ଛା ହଉ, ତମେ ଯଦି ଏତେ କଥା ଏବେ ସୁଧୁରି ଗଲ, ତାହେଲେ ତମେ ପୁରୁଣା ଭିଡ଼ିଓ ଗୁଡ଼ା କାଟିନା କାହିଁକି, ରଖିଛ ତାକୁ ଏପର୍ଯ୍ୟନ୍ତ?
ସେଗୁଡ଼ା କ'ଣ ମାନେ ଭଲ ମେସେଜ ଯାଉଛି ତା ମାନେ?
ଆଗକୁ ଜରୁରତ ପଡ଼ିପାରେ, ସେ ଝିଅ କିଛି ବି ଷ୍ଟେପ୍ ନେଇପାରେ। ସେଇଥିପାଇଁ ମୁଁ କିଛି କରିବିନି, କାହିଁକି ନା ମୁଁ ମାନୁଛି ମୁଁ ମଜାକ ମଜାକରେ କେତେବେଳେ ଲଭ୍ you, କେତେବେଳେ ଏଟା ସେଟା କହିଦେଇଛି ଖାଲି ପ୍ରିୟାଙ୍କୁ ଜଳେଇବା ପାଇଁ।
ସାବାସ୍, ଏଇଗୁଡ଼ା ସବୁ ଭଲ ମେସେଜ ଦେଉଥିଲ ତାହେଲେ। ଆଉ ଜଳେଇବା ପଛେ ପାଇଁ ହଉ, 2 ମାସ ଖଣ୍ଡ ଏଇଭଳିଆ ଗୋଟେ ପାଲା କଲ। କେଡ଼େ ଭାଇ ରାଜ ଭାଇ, ତମେ ଏଇଭଳିଆ ନଟଙ୍କି କରୁଛ, ଡ୍ରାମାର ମାନେ ପ୍ରୋ ମ୍ୟାକ୍ସ ଲେଭୁଲ ତମେ କରୁଛ। ଇଆଡ଼େ ଗୋଟେ କଥା କହୁଛ, ଭଲ ମେସେଜ ଯାଉନି, ତା ଉପରେ ଭିଡ଼ିଓ ଫିଡ଼ିଓ ଛାଡ଼ନି କି କିଛି କରନି, ପୋଷ୍ଟ କରନି। ଇଆଡ଼େ ନିଜେ କିନ୍ତୁ 2 ମାସ ହେଲା ପୋଷ୍ଟ କରୁଥିଲ ଭଲ ଜିନିଷ। ଆଉ ଗୋଟେ କଥା, ଯଦି ତମେ କହୁଛ ଡିଲିଟ୍ ନ କରିବ କିଛି ଅସୁବିଧା ହେବ, ତମେ ଗୋଟେ କାମ କରୁନା, ପ୍ରାଇଭେଟ୍ କରିଦିଅ। ସେତିକ ତ କରିପାରିବ ନା। ପ୍ରାଇଭେଟ୍ ଭିଡ଼ିଓ କଲେ ତମେ ରହିବ ଆକାଉଣ୍ଟରେ, ପରେ ଦେଖାଇ ପାରିବ କିଛି ଅସୁବିଧା ହେଲେ। ପ୍ରାଇଭେଟ୍ ବି କରିବନି, କିଛି କରିବନି। ପ୍ରାଇଭେଟ୍ କେମିତି କରିବ? ଇନକମ୍ଟା ହେବନି, ବନ୍ଦ ହେଇଯିବ। ଯେଉଁ ଏତେ ପାଲା କଲେ 2 ମାସ ହେଲାଣି, ସେଟା କେମିତି ହେବ? ବନ୍ଦ ହେଇଯିବ ଆଉ ଭ୍ୟୁଜ୍ ଯିବନି।
ଆଜି ଯଦି ପ୍ରିୟା ଆଉ ମୁଁ ଏତେ ଡିଷ୍ଟାନ୍ସ ହେଉଛି, ତ କିଛି ଭାଗ, କମ୍ ସେ କମ୍ 80 ଭାଗ ଏଇ ରୋଷ୍ଟରମାନଙ୍କ ପାଇଁ।
80 ଭାଗ? ନା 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 ନା, ଆଉ 20 ଭାଗ କାହିଁ ଛାଡ଼ିଲ? 100 ଭାଗ କରିଦେଉ ନା। ସବୁ ଦୋଷ ତ ରୋଷ୍ଟର ମାନଙ୍କର। ଆଉ ରୋଷ୍ଟର ମାନେ ତମ ଘର ଭାଙ୍ଗିଲେ, ରୋଷ୍ଟର ମାନେ ତମକୁ ଟେକିକି ନେଇକି ସେ କ'ଣ ତା ନା ନଭେଲି ପାଖରେ ଛାଡ଼ିଲେ, ନଭେଲି ତମେ ପାଟି ହେଲ, ଭ୍ଲଗ୍ ମଧ୍ୟ ରୋଷ୍ଟର ଛାଡ଼ିଲେ ତମ ଚ୍ୟାନେଲରୁ ବୋଧେ। ରୋଷ୍ଟର ତ ସବୁ କଲେ ଆଉ।
କହୁନୁ, ଏଗୁଡ଼ା ଫୁଲ ଫାଲତୁ କଥା।
ଏଇଥିରେ ଆଉ ଟିକେ ଆଗରୁ କ'ଣ କହୁଥିଲେ, ପ୍ରିୟା ପ୍ରିୟାକୁ କିଛି କୁହନି, ଭାରି ଖରାପ ଲାଗୁଛି।
ପ୍ରିୟାରାଜ କିଛି ଖରାପ କରୁନାହାନ୍ତି, ଉଲ୍ଟା ତମମାନଙ୍କ ପାଇଁ ନା ରିଲେସନ୍ ଖରାପ ହବ ଯେ ଆପଣମାନେ ତା ବିଷୟରେ କିଛି ଲେଖିବେନି। ମୋତେ ବହୁତ ଖରାପ ଲାଗୁଛି ମୁଁ।
ଆଉ ତମେ ଯେଉଁ ଆସି ମୋ କମେଣ୍ଟରେ ଆସି ଦି ଦି ଥର ପ୍ରିୟାକୁ ବଦନାମ କରିକି ଗଲ, ସେଗୁଡ଼ା ସବୁ କ'ଣ ଥିଲା? ଏଇଥିରେ କ'ଣ ନା ରୋଷ୍ଟର ମାନଙ୍କର ଦୋଷ 80%। କେଡ଼େ ଦୋଗଲା ଲୋକ ତମେ ହୋ ଭାଇ।
अरे बाप रे, ये तो धोती खोल रहा है।
ତମମାନଙ୍କ ସହିତ ଆମେମାନେ କେବେ ବି କିଛି କରିନୁ। ଏବେ ରିପ୍ଲେ ଯଦି ଦବା ନା, ତମମାନଙ୍କର ଫାଟିଯିବ ରେ ଭାଇ।
ଭାଇ, ଫାଟିବା ନ ଫାଟିବା କଥା ମୁଁ ତ ଜାଣିନି, କିନ୍ତୁ ଯେହେତୁ ସମସ୍ତେ ମିଶିମାଶି ତମକୁ ଗୋଟେ ଟାର୍ଗେଟ୍ କଲେ, ଲାଷ୍ଟକୁ କେମିତି କାମ କରିକି ଗୋଟେ ନାଟକଟା ବନ୍ଦ କରିବାକୁ ଆରମ୍ଭ କଲ।
सही बात है।
ଆଉ ଲଭଲି କି କଥା ହେଲେ ରାଜ ସହିତ ଭିଡ଼ିଓସ୍ ବନାଅ, ଏତେ ବି ଖରାପ ହୁଅନି। ଓଡ଼ିଶା କଙ୍କଡ଼ା ତୁମେ ମାନେ ମୁଁ ଜାଣିଛି, ଓଡ଼ିଶା କଙ୍କଡ଼ା ହାଣ୍ଡାର ନା, ଏ ଯେ ବଡ଼ ବଡ଼ ହାଣ୍ଡା ହୁଏ, ସେନ ଜାଲି ବାନ୍ଧତେ ହୁଏନି, because ଯଦି କେହି ଉଠୁଥିବ ତାକୁ ଟାଣିକି ପକେଇଦେବ ତୁମେ।
ହଁ, ବାସ୍ ବାସ୍, ଓଡ଼ିଶା ଲୋକ କଙ୍କଡ଼ା କହିଲ, ଠିକ୍ ଅଛି। ତମେ ବୋଧେ ଓଡ଼ିଆ ଲୋକ ନୁହଁ। ଆଉ ଏତିକି କଥା କ'ଣ ଜାଣିନା, ଓଡ଼ିଆ ଲୋକ ଭାରି ଇମୋସନାଲ୍ ବି। ସେ ସିରିଏଲ୍ ଦେଖିକି ସିରିଏଲରେ ଝଗଡ଼ା ହେଲେ ବି ଏଠି କାନ୍ଦି ପକାନ୍ତି ଲୋକ। ସିରିଏଲରେ ଝଗଡ଼ା ହେଲେ ଯଦି ଛଡ଼ାଛଡ଼ି ହୁଏ, ଏମିତି ସିନ୍ ହୁଏ। ଆଉ ତମେ ଯେତେବେଳେ ଗୋଟେ ଭ୍ଲଗ୍ କରୁଛ, ତମ ସହିତ ଲୋକ କ'ଣ ତମ ଫ୍ୟାମିଲି ଭଳିଆ ଯୋଡ଼ି ହେଇକି ରହିଛନ୍ତି। ଆଉ ତମେ ଯେତେବେଳେ ଡ୍ରାମା କରିବ, ଲୋକକୁ ଠକିବ, ତ ରୋଷ୍ଟର ମାନେ ରୋଷ୍ଟ କରିବେ କି ନାହିଁ? ମୁଁ ଅବଶ୍ୟ ରୋଷ୍ଟ କରିନି ତମକୁ କେବେ, ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁ କେବଳ ଦେଇଛି। ମୁଁ ରୋଷ୍ଟର କରେନି, ରୋଷ୍ଟ ମୋଷ୍ଟ କରିପାରେନି। ମୁଁ ଯାହା ଆସେ ମୁଁ ଦେଖିଲି, କହିଲି। ତ ଏପରେ କ'ଣ କହିବ? ଏଇ ଯେଉଁ ଏଇଭଳିଆ ସବୁ ଲୋକ ଆସିକି କମେଣ୍ଟ ଦେଉଛନ୍ତି ତୁମକୁ, ଏବେ ସୁଦ୍ଧା ଲୋକ କମେଣ୍ଟ ଦେଉଛନ୍ତି, ଭାରି ଦୁଃଖ ଭରା, ମିଶିଯାଅ, ପଳେଇ ଯାଅ, ଦୁଇ ଜଣ ମିଶିଯାଅ। ଏବେ ବି ମାନେ ଯୋଡ଼ିକି ହେଇକି ଅଛନ୍ତି, ବିଶ୍ୱାସ କରୁନାହାନ୍ତି। କାରଣ ଓଡ଼ିଆ ଲୋକ ସେମିତି ନା, ସିରିଏଲକୁ ଜାଣିକି ସିରିଏଲ ମଧ୍ୟ ବିଶ୍ୱାସ କରନ୍ତିନି, ଭାବନ୍ତି ସତ ଚାଲିଛି। ତ ତମ ଯେତେବେଳେ ଭ୍ଲଗ୍ ଗୁଡ଼ା ଯେଉଁଟାକି ରିଅଲ୍ ଲାଇଫ୍ ଉପରେ ଭିଡ଼ିଓ ହୁଏ, ତାପରେ ଲୋକଙ୍କୁ ତମେ ଯେଉଁଭଳିଆ ଧୋକା ଦେଇଛ ପ୍ରାଙ୍କ କରିକି 2 ମାସ, 2 ମାସ କେଉଁ ପ୍ରାଙ୍କ ଚାଲେ? ଆଉ 2 ଦିନ ଚାଲିଲା ଗୋଟେ କଥା, 2 ମାସ ଚଲେଇଲ ଗୋଟେ କଥାକୁ। ତ ଏଇଭଳିଆ ଲୋକଙ୍କୁ ଆଉ କ'ଣ କହିବି, ବହୁତ ଦୋଗଲା ଲୋକ ଇଏ। ତ ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.